ଏଇ ଗାଡ଼ିଟା ଭାଇ, ଏଇ ଗାଡ଼ିଟା ଆଣିବା ଲାଇଫ୍ରେ ଯଦି କେବେ ସକ୍ସେସ୍ ହେଲି ତ ଆଣିବି ଭାଇ। ମୋ ଭାଇ ଜଣେ ହଜି ଯାଇଛନ୍ତି, ତାଙ୍କର କେଉଁଠିକି ଯିବେ ଫୋନ୍ କରିକି ପଚାରୁଛନ୍ତି। ତ ଆମେ ଏବେ ଚାଲି ଚାଲି ଯିବା। ତ ଜାଣିସାରିବେନି, ବାଲେଶ୍ୱର ପିଲା ସବୁ ଜାଣିସାରିବେନି, ବାକି ଯେଉଁ ଆମର ଯେଉଁ ଓଡ଼ିଶାର ଅଲଗା ଅଲଗା ପିଲାମାନେ ବି ଯେଉଁ। ତ ସେ ଜାଗାଟା ହେଉଛି ଏଇ ଜାଗାଟା, ଯେଉଁଟାକି ଏଇଟା ହାତୀ ଅଛି, ତ ଆମ ବାଲେଶ୍ୱର ଲେଖା ହେଇଛି। Everyone, good morning, welcome to my new vlog. ତ ମୁଁ ତୁମର ଭାଇ ଆଜି ଆସିଛି ଗୋଟେ ବଢ଼ିଆ ଜାଗା। ଗାଧୋଇ ଗୁଧାଇକି ପୁରା ଫ୍ରେଶ୍ ହେଇକି ଆଜି ସକାଳୁ ମର୍ଣ୍ଣିଂରେ ଉଠିକି ପୁରା ଫ୍ରେଶ୍ ହେଇକି ଆଜି ବଢ଼ିଆ ଜାଗା ଗୋଟେ ଆସିଛି। ଆଣ୍ଡ ଯିବା ବି, ବହୁତ ବହୁତ ଜାଗା ଯିବା, ଟେନସନ୍ ନିଅନି। ତ ଏଇ ଜାଗାଟା ଦେଖି କୁହ କେଉଁ ଜାଗା ଆଉ ମୁଁ ଏବେ କେଉଁ ବ୍ରିଜ୍ରେ ଛିଡ଼ା ହେଇଛି ଆଉ କେଉଁଠି ଛିଡ଼ା ହେଇଛି, ତ କୁହ ତୁମ ପାଇଁ। ତ ତୁମେ ଜାଣିପାରୁଥିବ, ଯେଉଁମାନେ ବାଲେଶ୍ୱର ପିଲା ସେମାନେ ତ ଜାଣିପାରିବେ, ଆଣ୍ଡ ଆଉ ଯେଉଁ ଅଲଗା ଅଲଗା ଭିଉଅର୍ ବି ମୋର ଅଛନ୍ତି, ଆଉ ସେମାନେ ବି ଦେଖନ୍ତୁ ଏଇ ଜାଗାଟା କେଉଁଠି। ତ ଏବେ ଆମେ କେଉଁଠି ଅଛେ? ତ ଏଇ ଜାଗାଟା ହେଉଛି ଶବରମପୁର ବ୍ରିଜ୍। ତ ଏପଟେ ଗଲେ ଆମେ ପୋଲିସ ଲାଇନ୍ ପଡ଼ିବ। ତ ଏଇ ରାସ୍ତାରେ ଗଲେ ପୋଲିସ ଲାଇନ୍ ପଡ଼ିବ। ଆଉ ଏପଟେ ଯେଉଁ ଏଇ ରାସ୍ତାରେ ଏପଟେ ଗଲେ ଆମର ବାମ୍ପଦା, ଆଉ ଯେଉଁ ରେମୁଣାରୁ ଯେଉଁ ଯାଇଛି ଭୁବନେଶ୍ୱର ଆଡ଼କୁ ରାସ୍ତାଟା, ସେଇଟା ଏଇପଟେ ଗଲେ ହିଁ ପଡ଼ିବ। ଆମେ ଏଇଟା ଯେଉଁ ବ୍ରିଜ୍ ତଳକୁ ଯାଉଛେ, ତ ସେଇଟା ବାମ୍ପଦା ରାସ୍ତା ରହିଲା। ଚାଲ ଯିବା, ବୁଲି ବୁଲାକି ଆସିବା। ମୁଁ ଏବେ ବ୍ରିଜ୍ରୁ ଓହ୍ଲେଇ ଆସିଲି ତଳକୁ, ତ ଯିବା ଏବେ ବୁଲିବା ପାଇଁ। ତ ଚାଲ ଗୋଟେ ଚାଲି ଚାଲି ଯିବା। ମୁଁ ତମେ ଖାଲି ଏନ୍ଜୟ କର, ଦେଖ, ଆଉ ମୁଁ ତୁମକୁ ଦେଖାଉଛି, ଟେନସନ୍ ନିଅନି। ଚାଲ ଯିବା ବୁଲିବା ପାଇଁ। ଏବେ ଆମେ ବ୍ରିଜ୍ରୁ ଓହ୍ଲେଇ ଆସିଲେ, ତ ଏବେ ପୋଲିସ ଲାଇନ୍ ରାସ୍ତାକୁ ଯାଉଛେ। ତ ପୋଲିସ ଲାଇନ୍ ରାସ୍ତାରେ ଯିବା ଏବେ ଆମେ। ତ ଦେଖିବା ପୋଲିସ ଲାଇନ୍। ଏଇଟା ହେଉଛି ଯେଉଁ ପୋଲିସ ଲାଇନ୍କୁ ଯିବାକୁ ରାସ୍ତା। ଏଇଟା ଶବରମପୁର ବ୍ରିଜଟା। ଏବେ ବ୍ରିଜ୍ ତଳେ ମୁଁ ଅଛି। ତ ଚାଲ ଯିବା, ଦେଖିବା କେମିତି କ'ଣ ରହୁଛି। ତ ଏବେ ମୁଁ ଯେଉଁ ରୁମ୍ରେ ବି ରୁହେ, ସେ ଗଳି ଦେଇକି ବି ଆମେ ଯିବା। ମୁଁ ଆରପଟେ ଦେଇକି ଘୁରିକି ଯାଇଥିଲି ବ୍ରିଜ୍କୁ, ତ ସେ ତଳକୁ ବି ଆମେ ସେ ଗଳି ପଟେ ବି ଯିବା। ତ ଚାଲ ଦେଖିବା କ'ଣ କେମିତି ରହୁଛି। ହେଲା, ତ ସେପଟେ ରୁମ୍ଟା ରହୁଛି। ତ ସେପଟେ ବହୁତ ପିଲା ବି ଯିବା ଆସିବା କରନ୍ତି ସ୍କୁଲ ଆୱାରରେ। ଆଉ ଏପଟେ ରାସ୍ତାଟା ରହୁଛି। ରିଆକ୍ସନ୍ ଦେଖୁଛୁ ତ ଭାଇ, ଖତରନାକ। ତ ଏଇଟା ଏଠି ମର୍ଣ୍ଣିଂରେ ଜିମ୍ ପାଇଁ ବି ମୁଁ ଆସେ ସବୁଦିନ ସକାଳୁ। ଏଠି ଜିମ୍ ଫିମ୍ କରେ, ଦୌଡ଼ି ଦୌଡ଼ାକି ଆସିକି ଏଇ ଜାଗାରେ ହିଁ ଜିମ୍ଟା କରେ। ତ ଦେଖ, ଏଇ ଜାଗାଟା ହିଁ ଜିମ୍ଟା, ଜିମ୍ କରେ। ତାପରେ ଦେଖିକି ଦେଖିକି କ'ଣ ତ ସେ ବ୍ରିଜଟା ଏଇ ଉପର ଦେଇକି ଯିବ। ସେଟା କାମ ହେଇନାହିଁ, ଏଇ ଉପର ଦେଇକି ଯିବ। ରୁହ, ମୁଁ ଆଗକୁ ଯାଇକି ଦେଖାଉଛି। ଦେଖିପାରୁଥିବ ଏଇଟା। ତ ଏବେ ଆମେ ସେ ରେଲୱେ ଫାଟକ ପାର ହେଲା ପରେ ତାପରେ ଡାଇରେକ୍ଟ ପୋଲିସ ଲାଇନ୍ ରାସ୍ତାକୁ ହିଁ ଯିବା। ତାପରେ ଦେଖିବ କେମିତି କ'ଣ ରହୁଛି। କୃଷ୍ଣା ଡାଇରୀ ଫାର୍ମ ସେପଟେ ବି ରହିଗଲା, ଆଉ ଗୋଟେ ଆଗରେ ଅଛି। ଆମେ ଆଗଟାକୁ ଆଜି ଯିବା ଆରଥର। ଏବେ ଆମେ ଯାଉଛୁ ଚାଲି ଚାଲି, ସେଇ ଟ୍ରାଫିକ୍ ବୋଧେ ଖୋଲିଗଲା। ଏବେ ଆମେ ଯାଉଛୁ। ଏଇଟା ଯେଉଁ ବ୍ରିଜଟା ତିଆରି ଚାଲିଛି, ସେଇଟା ତିଆରି ହେଇଗଲା ପରେ ଆଉ ସେମିତି ଟ୍ରାଫିକ୍ରେ ରହିବା ପାଇଁ ପଡ଼ିବନି। ଲୋକ ସବୁ ସାଇକେଲ ଆଉ ଚାଲି ଚାଲି ଯାଆନ୍ତି, ସେମାନେ ସବୁ ସେମିତି ଗଳିକି ପାରି ଯାଆନ୍ତି। ବଟ୍ ମୁଁ ଟ୍ରାଫିକ୍ ଖୋଲିଲା ପରେ ଆସିଲି। ତ ଦେଖାଯାଉ କ'ଣ କେମିତି ରହୁଛି। ଆସୁଛନ୍ତି ଚାଲି ଚାଲି, ସେମାନେ ଦେଖୁଛନ୍ତି କ'ଣ କରୁଛି ମୁଁ। ସେ ଭାବୁଛନ୍ତି ଯେ କ'ଣ କରୁଛି ମୁଁ। ହଉ, ଦେଖାଯାଉ। ତାପରେ ମୁଁ ଭାଇ, ମୁଁ ଡରେନି କ୍ୟାମେରା ଆଗରୁ କହିବା ପାଇଁ, ମୁଁ ଡରେନି ହେଲା। ଲୋକ ଯେତେ ହଜାର, 50, 100 ଯେତେ ଆସନ୍ତି, ସମସ୍ତଙ୍କର କ୍ୟାମେରା ଆଗରୁ କହିବା ପାଇଁ ମୁଁ ଡରେନି ହେଲା। ତ ରିଆକ୍ସନ୍ ଗୁଡ଼ା ଖାଲି ଦେଖିବ ଭାଇ ହେଲା, ରିଆକ୍ସନ୍। ତ ଲୋକ ଗୁଡ଼ା ସବୁ ଘୁରି ଘୁରି ଅନଉଛନ୍ତି, କ'ଣ କରୁଛି କ'ଣ କରୁଛି ସେଇଟା ଭାବୁଥିବେ ହେଲା। ତ ଯାଅ, ଏଇପଟେ ଏଇ ରାସ୍ତାରେ ଦେଇକି ଆମେ ହିଁ ପୋଲିସ ଲାଇନ୍ ଯାଏ। ତ ମୁଁ ତ ବେଶୀ ଦିନ ରହିବିନି ଏଇ ରାସ୍ତା ଦେଇକି। ତ ମୁଁ ତ ଆଉ 2-4 ଦିନ ରହିକି ଏଠୁ ବାଲେଶ୍ୱରରୁ ପଳେଇବି ଘରକୁ। ତ ଦେଖାଯାଉ, ଆଉ 2-4 ଦିନ ହିଁ ୱେଟ୍ କରିବାର ଅଛି, ତାପରେ ମୁଁ ଘରକୁ ପଳେଇବି। ତ ଚାଲ ଦେଖାଯାଉ। ତ ଏମିତିର କ'ଣ ହେଇଛି। ତ ଆମେ ସବୁ ଯିବା କୃଷ୍ଣା ଡାଇରୀ ଫାର୍ମ, ଯେଉଁ ସେକେଣ୍ଡ ଇଏଟାକୁ ଯିବା ଆଜି ଖାଇବା ପାଇଁ। ତ ଏଇ ରାସ୍ତାରେ ହିଁ। ତ ଗାଡ଼ି ତ ମୁଁ ଗାଡ଼ି ଏଇଟା ଦେଖ, ସେ ବ୍ରିଜଟା ଏଇଟା, ସେ ବ୍ରିଜଟା କ୍ରସ୍ କରିକି ଆସିଲେ ତ ଏଇ ରାସ୍ତାରେ ହିଁ ଆମେ ଯିବା ସବୁ। ଆଉ ସେ ତ ସେଇଟା ପୋଲିସ ଲାଇନ୍ ଯେଉଁ ଟ୍ରାଫିକଟା, ସେଇଟା ପୋଲିସ ଲାଇନ୍ ଟ୍ରାଫିକଟା ରହିଲା। ଆଉ ମୁଁ ଏବେ ଏଇଠି ପହଞ୍ଚିଛି। ତ ଏଇଟା ହେଲା ପୋଲିସ ଲାଇନ୍। ଆମେ ଏଇଠୁ ସେପଟକୁ ଯିବା, ସେଇ ଯେଉଁ ଡାହାଣକୁ ଯିବା। ତ ଆମେ ଯେଉଁଠି ଯାଉଛେ, ସେଇଟା ଆପଣ ଗଲେ ଜାଣିପାରିବେ କେଉଁଠିକି ଯାଉଛେ ଆମେ। ଆକ୍ଚୁଆଲି କେଉଁଠିକି ଯାଉଛେ, ଆପଣ ସେଠି ପହଞ୍ଚିଲା ପରେ ଜାଣିପାରିବେ ଯେ ଆମେ କେଉଁଠିକି ଯାଉଛେ। ତ ଟେନସନ୍ ନିଅନି। ଏବେ ମୁଁ ଟ୍ରାଫିକ୍ ପହଞ୍ଚିଗଲି। ତ ଟ୍ରାଫିକ୍ କ୍ରସ୍ କଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଟିକେ ଖାଲି ୱେଟ୍ କରନ୍ତୁ, ଟ୍ରାଫିକ୍ ପହଞ୍ଚିଲା ପରେ ମୁଁ କଥା ହେଉଛି।
A few moments later.
ତ ଆମେ ଏବେ ଟ୍ରାଫିକ୍ ପାର ହେଇ ଆସିଛେ। ଟ୍ରାଫିକ୍ ହାଇଟା ରହିଗଲା। ତ ଆମେ ଏବେ ଏଇ ରାସ୍ତାରେ ହିଁ ଯିବା। ତ ଦେଖାଯାଉ। ତ ସେ ଜାଗାଟା ହେଉଛି ଏଇ ଜାଗାଟା, ଯେଉଁଟାକି ଗୋଟେ ହାତୀ ଅଛି। ତ ଆମ ବାଲେଶ୍ୱର ଲେଖା ହେଇଛି। ତ ଏପଟରେ ଗୋଟେ ଛୋଟ ହାତୀ ଅଛି। ସବୁ କାର୍ ଏକା ଲୋକ ସବୁ ଯିବା ଆସିବା କରୁଛନ୍ତି, ସବୁ ଠିଆ ବି ହେଇଛନ୍ତି। ତ ଦେଖିବା। ତ ଏଇଟା ଯେଉଁ ପୋଲିସ ଲାଇନ୍ ପଡ଼ିଆ, ଏଇ ଜାଗାଟା ହେଲା ପୋଲିସ ଲାଇନ୍ ପଡ଼ିଆ। ତ ଆମେ ଏବେ ପୋଲିସ ଲାଇନ୍ ପଡ଼ିଆ ପାର ହେଲୁ। ତ ଆପଣ ଯେଉଁମାନେ ବାଲେଶ୍ୱରର ବାସିନ୍ଦା, ସେମାନେ ସବୁ ଜାଣିପାରୁଥିବେ କେଉଁ ଜାଗାକୁ ମୁଁ ଯାଉଛି ଆକ୍ଚୁଆଲିରେ। ତ ତୁମ ପାଇଁ ସସ୍ପେନ୍ସ, ଯେଉଁମାନେ ବାହାର ଏରିଆ ପାଇଁ ସସ୍ପେନ୍ସ। ଆଉ ବାଲେଶ୍ୱର ଲୋକ ସବୁ ଜାଣିସାରିବେନି ଅଧା ଅଧି। ତ ସରପ୍ରାଇଜଟା ଲାଷ୍ଟକୁ ଆସିବ, ସେଇଥିପାଇଁ ଲାଷ୍ଟ ଯାଏଁ, ଭିଡ଼ିଓର ଲାଷ୍ଟ ଯାଏଁ ମନେ ରୁହ ହେଲା, ରହିଥିବ ନିହାତି। ତ ଭାଇ ହଁ, ତୁମ ପାଇଁ ଆଉ ଗୋଟେ କଥା, ବାଲେଶ୍ୱର ୟାମା ସୋରୁମ୍ ତୁମେ ଖୋଜି ବୁଲ ନା ସମସ୍ତେ ଭାଇ। ୟାମା ସୋରୁମ୍ ଯଦି ଆସିବାର ଅଛି, ତ ବାଲେଶ୍ୱରର ଆମର ପୋଲିସ ଲାଇନ୍ ପାଖକୁ ପଳେଇ ଆସିବ। ପୋଲିସ ଲାଇନ୍ର ପୁରା ପାଖରେ କି ୟାମା ସୋରୁମ୍। ଜଷ୍ଟ ଆମର ବସଷ୍ଟାଣ୍ଡ ଆଡ଼ୁ ଆସିଲା ବେଳେ ପୋଲିସ ଲାଇନ୍ କ୍ରସ୍ କରି ଆସିବ, ତାପରେ ୟାମା ସୋରୁମ୍ ପଡ଼ିବ। ମୁଁ ବି ତୁମକୁ ଦେଖାଇ ଦେଉଛି କେଉଁଠି କେଉଁଠି ୟାମା ସୋରୁମ୍ କେଉଁଠି, ଦେଖାଇ ଦେଉଛି ତୁମକୁ। ୱେଟ୍ କର ହେଲା, ମୁଁ ୟାମା ସୋରୁମ୍ ପହଞ୍ଚିକି ଦେଖାଉଛି।
2,000 years later.
ତ ଭାଇ, ଏଇଟା ହେଉଛି ୟାମା ସୋରୁମ୍। ଲେଖା ହେଇଥିବ ଦେଖିବ, "New Body Line Gym, Fight for Fitness" ସେଇଠି ଲେଖା ହେଇଛି, ଦେଖିପାରୁଥିବ, ଆସୁଥିବ। ଆଉ ୟାମା ସୋରୁମ୍ ତା ତଳେ ଅଛି। ତାପରେ ଯେଉଁ ସେଠି ଇଏ ବି ଅଛି, ହିଟାଚିର ଯେଉଁ ATM ଫେଟିଏମ୍ ସେଠି ସବୁ ଅଛି, ସବୁ ଯେତିକି ସବୁ। ଆଉ ସେଇଟା ହେଲା ବସଷ୍ଟାଣ୍ଡ ଲାଇନ୍, ସବୁ ଷ୍ଟେସନ ଲାଇନ୍। ତ ଷ୍ଟେସନ ଲାଇନ୍ରୁ ସିଧା ଆସିବ, ଆସିଲା ବେଳେ ଯେଉଁ କୁରୁଡ଼ା ଲାଇନ୍କୁ ଗଲାବେଳେ ପଡ଼ିବ ୟାମା ସୋରୁମ୍ଟା। ତ ସେଇ ଆଡ଼ୁ ହିଁ ଆସିବ ହେଲା, ସେଇ ବସଷ୍ଟାଣ୍ଡ ଆଡ଼ୁ। ଆଉ ଯିଏ କୁରୁଡ଼ା ଆଡ଼ୁ ଆସିବ, ସେ କୁରୁଡ଼ା ଆଡ଼ୁ ଭାଇ ସେପଟୁ ଆସିବ। ସେପଟୁ କୁରୁଡ଼ା ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆଉ ବସଷ୍ଟାଣ୍ଡ ଆଡ଼ୁ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆସିବ ଆରାମସେ ଭାଇ। ଏବେ ଅଧା ଭାଇ ଜାଣିସାରିବେନି ଯେ ଆମେ ଆକ୍ଚୁଆଲି କେଉଁ ଜାଗାରେ ଅଛେ, ଯେଉଁମାନେ ବାଲେଶ୍ୱରକୁ ଆସିଛନ୍ତି, ରହିଛନ୍ତି କି।
ବାଲେଶ୍ୱର ଯେତିକି ଭିଉଅର୍ସ ବି ମୋର ଅଛନ୍ତି ଭାଇ, ସେମାନେ ସମସ୍ତେ ଜାଣିସାରିବେନି। ଆଉ ଚାଲ, ଆଗକୁ ଆଗକୁ ବି ଯିବା। ଆଉ ସେ ଜାଗାଟା ସସ୍ପେନ୍ସ, ବାଲେଶ୍ୱର ପିଲା ଜାଣିସାରିବେନି, ବଟ୍ ସେମାନେ ବି ଡାଉଟ୍ରେ ଅଛନ୍ତି, କେହି ସିଓର ନାହାନ୍ତି। ତ ଦେଖିବା, ଚାଲ ସେ ଜାଗାକୁ ଯାଇକି ବୁଲିକି ଆସିବା। ତ let's go.
आओ यार, अपनी पैंट की जेब में हाथ डाल के एडजस्टमेंट करना बंद करो और शुरू करते हैं बिना किसी बकचोदी।
କେଉଁ ଜାଗା ଭାଇ କହିପାରିବ? ଏଇ ଜାଗାଟା ଦେଖ, ଏଇଟା ଯେଉଁ ବିଜୁ ପଟ୍ଟନାୟକ, ତାଙ୍କ ସ୍ମୃତି ହେଲା ଏଇ ଜାଗାଟା ଅଛି। ବିଜୁ ପଟ୍ଟନାୟକ ତାଙ୍କ ସ୍ମୃତିଟା ଏଇ ଜାଗାଟା ଅଛି, ଦେଖ। ଆଉ ଏଠି ଫାଲୁଦା ବାଲା ବି ବସନ୍ତି, ଆସିକି ଖାଇପାରିବ। ବାଲେଶ୍ୱର ଟ୍ରାଫିକ୍ ଦେଖୁଛ ତ? ମାନେ ବାଲେଶ୍ୱର ଟ୍ରାଫିକ୍ ଏତେ ଭିଡ଼ ରହୁଛି, ଲୋକ ଯାଇ ବି ପାରୁନାହାନ୍ତି କି ଆସି ପାରୁନାହାନ୍ତି। ମାନେ କ'ଣ ଭାଇ, ଲୋକଙ୍କର ମାଇଣ୍ଡ ସେଟ୍, ମାନେ ବାହାର ଏରିଆର ଦେଖିବ ଯାଅ, ଲୋକଙ୍କର ମାଇଣ୍ଡ ସେଟ୍ କେମିତି, ଆଉ ଆମ ଓଡ଼ିଶା ଏରିଆର ଲୋକଙ୍କର ମାଇଣ୍ଡ ସେଟ୍ ଟିକେ ଅଲଗା ପ୍ରକାର। ତ ଦେଖିବା କ'ଣ ହେଉଛି। ଚାଲ, ଆଉ ଆଗକୁ ଆଗକୁ ଯିବା ଆମେ ଆଜି। ଆଉ ଓପୋ କେୟାର ସେଣ୍ଟର ବି ରହୁଛି, ଏଜୁକେଟ୍ ଅଥରିଂ ସେଣ୍ଟର। ଆଉ ଆସିକି ଏଠି ଦେଖେଇ ପାରିବ। ଆଉ ମାଇ ଏମରେ ବି ରହି ବି ପାରିବ ଚାହିଁନେ ଆସିକି। ଆଉ ଏଠି ଓପୋ ଏଜୁକେଟିଭ୍ ସେଣ୍ଟର ବି ଅଛି, ଅଥରିଂ ସେଣ୍ଟର। ଏଠି ମାଇ ଏମର ବି ଅଛି। ତ ଆରାମସେ ଆସିକି ବି ରହିପାରିବ। ଏଠି ମଗ୍ନିକ ବି ଅଛି ହେଲା, ତମେ ଆସିକି ଆରାମସେ ଦେଖିକି ଖାଇକି ଯିବ। ଆଉ ହୋଟେଲ, ଶାନ୍ତି ହୋଟେଲ ବି ଏଠି ପାଖରେ, ଏଇଟା ଦେଖିପାରୁଥିବ। ତ ଚାଲ, ଆଗକୁ ଆଗକୁ ଯିବା ଆଉ ରିଭିଲ୍ କରିବା କେଉଁ ଜାଗାକୁ ଯାଉଛେ।
चलो भाई, देखो अब मैं क्या करता हूँ।
ତ ଏବେ ଆମେ ITI ପହଞ୍ଚା ପହଞ୍ଚି, ଆଉ ଦେଖାଯାଉ କେତେ ବାଟ ଯାଉଛି। ତ ଚାଲି ଚାଲି ତ ଆଜି ଆମେ ଯାଉଛେ, ଗାଡ଼ିଟା ଓ ହେଲାନି, କ'ଣ କରାଯିବ ଦେଖାଯାଉ। ତ ITI ଯେଉଁମାନେ ଆସିନ, ସେମାନେ କେବେ ଗୋଟେ ବୁଲିବା ପାଇଁ ଆସିବ ITI। ତ ଆମେ ଆସିଲା ବେଳେ ଗୋଟେ ରାସ୍ତା ଦେଇକି ଆସିଲେ, ଆଉ ଆମେ ରୁମ୍ ଯିବା ଆଉ ଗୋଟେ ରାସ୍ତା ଦେଇକି। ତ ସେ ରାସ୍ତାଟା ବି ଦେଖିବ। ତ ସେଇଟା ହେଉଛି ITI traffic. Traffic green signal ଦେଖେଇଛି, ଦେଖିପାରୁଥିବ। ତ ଏବେ ଆମେ ଗଭର୍ଣ୍ଣମେଣ୍ଟ ITI ଯେଉଁ ଟ୍ରାଫିକ୍ଟା ପାରି ଆସିଲେ, ତ ଗଭର୍ଣ୍ଣମେଣ୍ଟ ITIକୁ ତ ଭିତରକୁ ତ ଏଲାଉ କରିବେନି, ଆମେ ତ ଯାଇପାରିବାନି ଭିତରକୁ। ଏଇଟା ହିଁ ଗଭର୍ଣ୍ଣମେଣ୍ଟ ITI। ତ ଦେଖିପାରୁଥିବ, ଏଇଟା ହିଁ ଗଭର୍ଣ୍ଣମେଣ୍ଟ ITI। ତ ଗଭର୍ଣ୍ଣମେଣ୍ଟ ITIର ଭ୍ୟୁ ଦେଖିପାରୁଥିବ। ଏଇଟା ଗଭର୍ଣ୍ଣମେଣ୍ଟ ITI institute of ଆମର ବାଲେଶ୍ୱର। ତ ଏଠି ପାଖରେ ବି କମଳ ଫମଳ ବି ବିକ୍ରି ହୁଏ, ତ ଦେଖିପାରୁଥିବ। ତ ଏଇଆଡ଼େ ଗଲେ ଯେଉଁ ତାମୁଳିଆ ଗେଟ୍ ପଡ଼ିବ, ସେଇ ଏଇ ରାସ୍ତାଟାରେ ଗଲେ ତାମୁଳିଆ ଗେଟ୍ ହିଁ ପଡ଼ିବ। ଆଉ ଏଇ ଭିତରେ ଭାଇମାନେ, ଗଭର୍ଣ୍ଣମେଣ୍ଟ ITI ତ ଦେଖିଲ, ଆଉ ଗଭର୍ଣ୍ଣମେଣ୍ଟ ITI ପାଖରେ ବି ଫଳ ମାର୍କେଟ ଗୋଟେ ବସେ, ଯେଉଁଟାକି ମାନେ ମିନି ମାର୍କେଟ ଟାଇପ୍ର। ତ ମାର୍କେଟ ବି ଦେଖିଦେବା ଆଉ ବୁଲି ବି ଯିବା ମାର୍କେଟ। ସବୁ ଦୋକାନ ରହୁଛି ଏଠି ITI ପାଖରେ। ଯେଉଁମାନେ ବି ITI ପାଖରେ ରହୁଛ କି ରହିବା ପାଇଁ ବି ଚାହୁଁଛ, ଏଇଠିକି ଆସିକି ସବୁ ପନିପରିବା ସବୁ କିଣି ବି ପାରିବ। ତ ଏବେ ସେଇ ଫଳ ମାର୍କେଟ ପାର ହେଇକି ଯାଉଛୁ। ତ ଯେଉଁମାନେ ବି କୁରୁଡ଼ା କି ମଲ୍ଲିକାଶପୁର, ତାପରେ ITI, ଯେଉଁମାନେ ଏଇ ପାଖାପାଖି କଣ୍ଢେଇ ଛକ କି ଇଏ ପାଖାପାଖିରେ ରହୁଛ, ସେମାନେ ଆସିକି ଆରାମସେ ନେଇ ବି ପାରିବେ ଏଠି ପନିପରିବା, ଆଉ ବୁଲିକି ବି ଯାଇକି ଦେଖିକି ବି ଯିବ। ଆଉ ଭାଇ, ସେଇ ଜାଗାଟା ଆମେ ପହଞ୍ଚି ଯାଇଛେ ଏବେ। ତ ସେ ସସ୍ପେନ୍ସିୟସ୍ ଜାଗାଟା ତ ବାଲେଶ୍ୱର ପିଲାମାନେ ଜାଣିସାରିଥିବେ ଆମେ କେଉଁ ଜାଗାକୁ ଆସିଛେ, ବଟ୍ ଅଲଗା ପିଲା କେହି ଜାଣିପାରିନଥିବେ। ତ ଦେଖାଯାଉ କ'ଣ ହେଉଛି। ତମେ ସମସ୍ତେ ଯଦି ଜାଣିପାରିବ, ମୁଁ ବ୍ଲୁଟୁଥଟା ଖୋଲିଦିଏ, ପକେଟରେ ରଖିଦିଏ, ତାପରେ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏ ଜାଗାଟା ଆମ ବାଲେଶ୍ୱରର ବହୁତ ଫେମସ୍ ଜାଗା, ଯେଉଁଟାକି ଏଠି ଆମର ରାବଣ ପୋଡ଼ି ହୁଏ। ଯେଉଁ ରାବଣ ପୋଡ଼ି ଟାଇମ୍ରେ ମୁଁ ତ ଏ ବର୍ଷ ଆସିପାରିଲିନି, ବଟ୍ ରାବଣ ପୋଡ଼ି ଟାଇମ୍ରେ ଯେତେବେଳେ ଆମେ ଆସେ ଏଇ ଜାଗାକୁ, ବହୁତ ଏନ୍ଜୟ କରିଛେ। ଆଉ ଏଠି ରାବଣ ପୋଡ଼ି ହୁଏ। ଯଦି ଭଗବାନଙ୍କ କୃପା ରହିଲା, ନେକ୍ସଟ ଇୟର୍କୁ ଯଦି ମୋର ବ୍ଲଗ୍ ଚାଲିଲା କି ଇଏ ହେଲା, ତ ମୁଁ ଆସିକି ଏଠି ରାବଣ ପୋଡ଼ି ତୁମକୁ ଦେଖେଇବି, କେତେ ଏନ୍ଜୟ ହୁଏ ଏଠି ଦେଖେଇବି ତୁମକୁ। ତ ଆଗେ ଫାଷ୍ଟ ଭ୍ୟୁ ନିଅ।
ତାପରେ କଥାବାର୍ତ୍ତା ହେବା। ଆମ ପାଖରେ ତ ଫୁଲ୍ ଟାଇମ୍ ଅଛି ଭାଇ, ଟାଇମ୍ ହିଁ ଟାଇମ୍। ଆମେ ଆମ ଲାଇଫଷ୍ଟାଇଲ୍ ଏବେ ଚେଞ୍ଜ କରତେ ଚାହୁଁଛେ, ଜାଗା ବୁଲିବା। ଫାଷ୍ଟ ଅଫ୍ ଅଲ୍ କଥା ହେଉଛି, ମୁଁ ଜାଗା ବୁଲିବା ପାଇଁ ଚାହେଁନି, ମୁଁ ତୁମ ଖୁସି ଚାହେଁ। ତ ତୁମେ ଯେଟା କମେଣ୍ଟ କରିକି କହିବ, ଯେଉଁ ଭିଡ଼ିଓ ଚାହିଁବ ସେମିତି ଭିଡ଼ିଓ ପଡ଼ିବ। ତ ତୁମ ଉପରେ ଡିପେଣ୍ଡ କରେ, ଭିଉଅର୍ସ ଉପରେ ଡିପେଣ୍ଡ କରେ, ସେମାନେ ମୋର କେମିତିକା ଭିଡ଼ିଓ ଚାହୁଁଛନ୍ତି, ଜାଗା ବୁଲିବା ପାଇଁ ୟା ଲାଇଫଷ୍ଟାଇଲ୍, ଯେମିତି ଡେଲି ବ୍ଲଗ୍ ୟା ଲାଇଫଷ୍ଟାଇଲ୍ ୟା କ'ଣ ଚାହୁଁଛ ତୁମେ, ସେଇଟା ମୋତେ କୁହ, ମୁଁ କରିବି, କମେଣ୍ଟରେ କୁହ। ଆଉ ଭାଇ ଯେଉଁ
अमेरिका क्या कहता था, क्या हो तुम? आज हम कहते, तू क्या है बे? हमें
ୟାମା ସର୍ଭିସ୍ ସେଣ୍ଟର ବି ଏଇଠି ପାଖରେ, ଏଇଠି ଜଷ୍ଟ ସାମ୍ନାରେ। ତ ଆମେ ୟାମା ସର୍ଭିସ୍ ସେଣ୍ଟର ଆଡ଼େ ଯିବାନି, ଆମେ ଏଇଠୁ ବୁଲି ବୁଲାକି ପଳେଇବା ଏବେ। ତ ଦେଖାଯାଉ କେମିତି କ'ଣ। ଚାଲ, ଡେରି ନକରି ନେକ୍ସଟ ଯେଉଁ ସ୍ପେଶିଆଲ ଜାଗାଟା, ସେଇଠିକି ହିଁ ଆମେ ଯିବା ଏବେ ବୁଲିବା ପାଇଁ। ତ ଚାଲ, ଦେଖାଯାଉ କ'ଣ କେମିତି ରହୁଛି। ସେଇ ସସ୍ପିସିୟସ୍ ଜାଗାକୁ ହିଁ ଫାଷ୍ଟ ଅଫ୍ ଅଲ୍ ବୁଲତେ ଯିବା। ତାପରେ ଫାଷ୍ଟ ସସ୍ପିସିୟସ୍ ଜାଗା ତ ତୁମେ ଜାଣିପାରିଲ, ଯେଉଁଟାକି ହେଲା ITI ପଡ଼ିଆ। ସେଇଠି ଆମେ ମାନେ ରାବଣ ପୋଡ଼ି ହୁଏ, ସେଠି ଆମେ ରାବଣ ପୋଡ଼ି ଦେଖିବା ପାଇଁ ବି ଆସୁ। ତ ଫାଷ୍ଟ ଅଫ୍ ଏଇ ରାସ୍ତାରେ ବାହାରିବ। ଏଇଟା ହିଁ ଦେଖ ରାସ୍ତାଟା ବହୁତ ଭାଇ, ବାଲେଶ୍ୱର ଏରିଆ ମାନେ ଡଷ୍ଟ ରହିବ, ସ୍ୟାଣ୍ଡ ସିଟି ଯେହେତୁ ଡଷ୍ଟ, ବହୁତ ଡଷ୍ଟ ରହିବ। ଡଷ୍ଟକୁ ତୁମକୁ ମାନେ ମେହସୁସ କରିକି ଚଳିତେ ହେବ ଡଷ୍ଟକୁ। ତ ବାଲେଶ୍ୱର ମାନେ ଡଷ୍ଟ ରହିବ। ତ ସେଇ ରାସ୍ତାଟା ହେଉଛି କୁରୁଡ଼ାକୁ ରାସ୍ତା ସେପଟଟା, ଆଉ ଏପଟଟା ହେଉଛି ଷ୍ଟେସନ ଛକ ଆଡ଼କୁ ରାସ୍ତା। ହଁ, ଆମେ ଯେଉଁ ଭାଇ ଅନୁକୂଳ କ୍ରସ୍ କରିଥାନ୍ତି, ଟ୍ରାଫିକ୍ ଛାଡ଼ିଦେଲା। ତ ରୁହ ଟିକେ, ୱେଟ୍ କର। ୱେଟ୍ କଲା ପରେ ତାପରେ ଯିବା। ଏପଟ ଟ୍ରାଫିକ୍ଟା ଛାଡ଼ି ଦେଇଛି ନା, ଏବେ ସବୁ ପାସ୍ ହେଉଛନ୍ତି, ଗ୍ରୀନ୍ ସିଗ୍ନାଲ୍ ଦେଖେଇଛି ଟ୍ରାଫିକ୍ଟା। ଆମେ ଟ୍ରାଫିକ୍ ପାଖରେ ଏଇ ଯେଉଁ ଥଣ୍ଡା ଦୋକାନ ଅଛି, ଏଇ ଥଣ୍ଡା ଦୋକାନ ଥଣ୍ଡା ଖାଇବା। ତ ଚାଲ ଦେଖିବା। ଭାଇ, କାଚବାଲା ଥଣ୍ଡା କିଛି ଅଛି? କାଚବାଲା ଥଣ୍ଡା କିଛି ଅଛି? ଆଉ ଅଲଗା କିଛି ନାହିଁ କି? ଇଏ ଏକା ଆମର ଫେଣ୍ଟା ନାହିଁ?
ଏଇଟା ସବୁ ଅଛି।
ହୁଁ। ହଉ, ଥମ୍ସଅପ୍ ଅଛି? ଥମ୍ସଅପ୍ ଦେଇଦିଅ ଗୋଟେ। ତ ଭାଇଙ୍କ ପାଖରେ ଆଉ ଅଲଗା କିଛି ଥଣ୍ଡା ନଥିଲା, ତ ସେଥିପାଇଁ ବାଧ୍ୟ ହେଇକି ଥମ୍ସଅପ୍ ପିଇବା ପାଇଁ ପଡ଼ିଲା ମୋତେ। ତ ଥମ୍ସଅପ୍ ପିଇକି ଆମେ ଯିବା ଆର ପଟକୁ। ଥମ୍ସଅପ୍ ପିଇ ସାରା, ଆଗେ ଚିଲ୍ଡ ହେଇସାରେ, ତାପରେ ଯିବା। ସେତିକି ସମୟ ଯାଏଁ ୱେଟ୍ କର, ଆମେ ଥମ୍ସଅପ୍ ଫାଷ୍ଟ ପିଇ ସାରେ। ଆମେ ଭାଇଙ୍କୁ ପେମେଣ୍ଟ ନେଇକି ଏବେ ଆମେ ଯିବୁ, ସେ ଆଗ ଜାଗାକୁ ଯିବୁ। ଆରପଟଟା ଏବେ ଛାଡ଼ିଛି, ତ ଫାଷ୍ଟ ପାସ୍ ହେଇଯିବା। ତା ଫାଷ୍ଟ ଅଫ୍ ଅଲ୍ ଚାଲ ଆମେ ସେ ମନ୍ଦିର ଫ୍ରଣ୍ଟକୁ ଯିବା। ତାପରେ ସେ ମନ୍ଦିର ଭିତରେ କ'ଣ ହେଉଛି ଦେଖାଯିବା। ତାପରେ କାଲି ବୁଧବାର ଅଛି, କାଲି ଟିକେ ସେଭ୍ ମେଭ୍ ହେଇପଡ଼ିବ। ଆଉ ଟିକେ କେଉଁଠି ସେଭ୍ ହେବା, କେଉଁ ଜାଗାରେ ହେବା, ସେଟା ବି ବ୍ଲଗ୍ କରିବି, ଦେଖିବ। ତ ଏ ବାହାରେ ସବୁ ଦୋକାନ ଗୁଡ଼ା ଅଛି, ସେ ମନ୍ଦିରକୁ ପୂଜା ଦେବା ପାଇଁ ଯେଉଁମାନେ ସାଇଡ଼୍ ୱେର ହର୍ନ ମାରୁଛନ୍ତି, ଯେଉଁ ମନ୍ଦିରକୁ ପୂଜା ଦେବା ପାଇଁ ଯାଆନ୍ତି, ଏଇଠି ସବୁ ଦୋକାନ ଫୋକାନ ଅଛି, ଦେଖିପାରୁଥିବ ସେଇ ମନ୍ଦିର ପାଖକୁ। ତ ଆମେ ଏବେ ଆସିକି ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଯାଉଛୁ। But wait, first like, subscribe and share କରିବେ, ତାପରେ ଆମେ ମନ୍ଦିର ଦେଖେଇବୁ ଆପଣଙ୍କୁ। ତ କରିଦେଲ ନା ଲାଇକ୍, ସବସ୍କ୍ରାଇବ୍? ହଉ, ଠିକ୍ ଅଛି, ଏବେ ମନ୍ଦିର ଦେଖିବା। ତ ନେକ୍ସଟ ଆମର ଯେଉଁ ସେକେଣ୍ଡ ସସ୍ପିସିୟସ୍ ଜାଗା, ସେଇଟା ହେଉଛି ଏଇଟା, ଯେଉଁଟାକି ଶ୍ରୀ ଶ୍ରୀ ଈଶାନେଶ୍ୱର ନମ, ଈଶାନେଶ୍ୱର ମନ୍ଦିର। ଏଇଟା ଆମର ମହାଦେବଙ୍କର ଗୋଟେ ରୂପର ମନ୍ଦିର। ସେଇଟା ଆମ ବାଲେଶ୍ୱର ITI ଭିତରକୁ ଅଛି। ତ ଏଠି ପୂଜା ଦେବା ପାଇଁ ବି ବହୁତ ଦୂରିଆରୁ ଲୋକ ଆସନ୍ତି। ତାପରେ ଏଠି ଗୋଟେ ଫଙ୍କସନ୍ ବି ହେବାର ଅଛି ରିସେଣ୍ଟଲି। ତାପରେ ଭାଇ ଜଣେ ହଜି ଯାଇଛନ୍ତି, ତାଙ୍କର କେଉଁଠିକି ଯିବେ ଫୋନ୍ କରିକି ପଚାରୁଛନ୍ତି। ତ ଆମେ ଏବେ ଚାଲି ଚାଲି ଯିବା ଆଉ ଗୋଟେ ରାସ୍ତାରେ।
ଆମେ ଆସିଥିଲେ ସେପଟୁ, ପଟେ ଯିବା, ଏପଟେ ଦେଇକି ଆମ ରୁମ୍ ବୁଲି ବୁଲି ଯିବା। ଆଉ ମୁଁ ବି ତୁମକୁ ଦେଖେଇବି କ'ଣ ପଟେ କ'ଣ ପଟେ ଯିବା। ତ ଆଜିର ବ୍ଲଗ୍ ଏଇଠି ଆମେ ଶେଷ କରୁଛୁ। ତାପରେ ନେକ୍ସଟ ବ୍ଲଗ୍କୁ ନେକ୍ସଟ ଦେଖିବା। ଆଉ ଆଜି ଡେଟ୍କାର ବ୍ଲଗ୍ ଆଜିର। ମୁଁ ଯେଉଁ କହୁଥିଲି ସେତେବେଳେ, ଯେଉଁ ଆମେ ଆଉ ଗୋଟେ ରାସ୍ତାରେ ଆଜି ଯିବା, ତ ସେଇଟା ଯେଉଁ ସେଇଟା ନନା ରେଷ୍ଟୁରାଣ୍ଟ, ନନା ରେଷ୍ଟୁରାଣ୍ଟ ଏଇପଟେ, ସେଇଟା କୁରୁଡ଼ା ଲାଇନ୍ ରାସ୍ତା, ତ ସେଇପଟେ ଆସିବ ଏଇଟାର। ତାପରେ ସେଇଟା ଷ୍ଟେସନ୍ ଛକକୁ ଯାଇଛି। ତ ଏଇ ଛୁଆଗୁଡ଼ା ମୋତେ ଅନଉଛନ୍ତି, ଭାବୁଛନ୍ତି କିଛି ଅଲଗା ଅଜବ ସଜବ କରୁଛୁ। ଆଉ ଏଇ ରାସ୍ତାରେ ଯିବା ଆମେ, ଏଇ ରାସ୍ତାରେ ଯାଇକି ଆମ ରୁମ୍ ପହଞ୍ଚିବା। ତ ଚାଲ ଦେଖିବା। ଏଇ ଗାଡ଼ିଟା ଭାଇ, ଏଇ ଗାଡ଼ିଟା ଆଣିବା ଲାଇଫ୍ରେ ଯଦି କେବେ ସକ୍ସେସ୍ ହେଲି ତ ଆଣିବି ଭାଇ। ଦିନେ ମୁଁ ବି ଦିନେ ଏମିତି ଆସିକି ସାଇଡ଼୍ରେ ଠିଆ ହେବି। ତ ଭାଇମାନେ, ତୁମ ପାଇଁ ଗୋଟେ ସସ୍ପିସିୟସ୍ ଜିନିଷ ଏଇଟା ଦେଖ। ଏଇ ଗାଡ଼ିଟା, ଏଇଟା ମାରୁତି ସୁଜୁକି 800 ଅଲ୍ଟୋ ଅଛି ତ ଭାଇ। ଏଇଟା ଯଦି ମଡ଼ିଫାଇ କରିଦିଆହବ, ପୁରା ମସ୍ତ ଦେଖାହବ ଭାଇ। ସରିଗଲା ତ thank you. ଆଉ ଯେଉଁମାନେ ସମସ୍ତେ ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ, ତ please like, subscribe and comment କରିବେ। ଆଣ୍ଡ ମୁଁ ସମସ୍ତଙ୍କୁ ମାନେ ହାତ ଯୋଡ଼ିକି କହୁଛି ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ତୁମର କିଛି ହେବନି, ଟେନସନ୍ ନିଅନି। ସବସ୍କ୍ରାଇବ୍ ଟିକେ କର, ସବସ୍କ୍ରାଇବ୍ ହିଁ ମୋର ମୋଟିଭେସନ୍। ତୁମେ ଯେତେ ମୋତେ ଭଲ ପାଇବା ଦେବ, ମୁଁ ସେତେ ଅଲଗା ଅଲଗା।